ଭାରତୀୟ ଜନତା ପାର୍ଟି ପ୍ରଥମ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କରିଛି। ପ୍ରଥମ ପର୍ଯ୍ୟାୟରେ 112 ଜଣ ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ଦଳ। ଗତଥର ବିଜେପି ଟିକେଟରୁ ନିର୍ବାଚିତ ହୋଇଥିବା 22 ବିଧାୟକଙ୍କ ମଧ୍ୟରୁ 17 ଜଣଙ୍କୁ ପୁଣି ଥରେ ପ୍ରାର୍ଥୀ କରିଛି ବିଜେପି। ସେହିପରି ନିକଟରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ଜୟଦେବ ବିଧାୟକ ଅରବିନ୍ଦ ଢାଲିଙ୍କୁ ବି ବିଜେପି ଟିକେଟ୍ ଦେଇଛି। ବିଜେପିର 112 ପ୍ରାର୍ଥୀଙ୍କ ମଧ୍ୟରେ 8 ଜଣ ମହିଳାଙ୍କୁ ଦଳ ପ୍ରାର୍ଥୀ କରିଛି। ବ୍ରହ୍ମଗିରି ଆସନ ପାଇଁ ଏଥର ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ରଙ୍କୁ ଟିକେଟ୍ ମିଳିଛି। ଦାଦା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ସ୍ଥାନରେ ଝିଆରୀ ଉପାସନାକୁ ବିଜେପି ପ୍ରାର୍ଥୀ କରିଛି। ଗତଥର ବରଗଡ଼ ଲୋକସଭା ଆସନରୁ ବିଜେପି ଟିକେଟ୍ରୁ ଜିତିଥିବା ସୁରେଶ ପୂଜାରୀଙ୍କୁ ଏଥର ବ୍ରଜରାଜନଗର ବିଧାନସଭା ଆସନରେ ତାଙ୍କୁ ଦଳ ଟିକେଟ୍ ଦେଇଛି। ସେହିଭଳି ଗତ ନିର୍ବାଚନରେ କଳାହାଣ୍ଡି ଲୋକସଭା ଆସନରୁ ଜିତିଥିବା ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡାଙ୍କୁ ଟିକେଟ୍ ଦେଇଛି ବିଜେପି। ନୂଆପଡ଼ା ବିଧାନସଭା ଆସନରୁ ଲଢ଼ିବେ ଅଭିନନ୍ଦନ ପଣ୍ଡା। ତେବେ ପୂର୍ବତନ ଆୟକର କମିଶନର ସମ୍ବିତ ତ୍ରିପାଠୀ ବଡ଼ମ୍ବା ବିଧାନସଭା ଆସନରୁ ନିର୍ବାଚନ ଲଢ଼ିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ ବିଜେପି ଶିଶିର ମିଶ୍ରଙ୍କୁ ହିଞ୍ଜିଳିରୁ ପ୍ରାର୍ଥୀ କରିଛି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ପୁଣି ଥରେ ସମ୍ବଲପୁର ବିଧାନସଭାରୁ ପ୍ରାର୍ଥୀ କରିଛି ବିଜେପି। ଓଲିଉଡ ଅଭିନେତା ଆକାଶ ଦାସନାୟକଙ୍କୁ କୋରେଇ ବିଧାନସଭା ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କୁ ଦିଗପହଣ୍ଡି ଆସନ ପାଇଁ ପ୍ରାର୍ଥୀ କରାଯାଇଛି। ସେହିପରି ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ପ୍ରିୟଦର୍ଶୀ ମିଶ୍ରଙ୍କୁ ଭୁବନେଶ୍ୱର ଉତ୍ତରରୁ ବିଜେପି ଟିକେଟ୍ ଦେଇଛି।